କୋକସରା ବ୍ଲକରେ ଏବଂ ଜୟପାଟଣା ବ୍ଲକରେ, ଧର୍ମଗଡ଼ ବ୍ଲକରେ ତଥା ଧର୍ମଗଡ଼ ଉପଖଣ୍ଡରେ ପ୍ରବଳ ବର୍ଷା ହେଇଛି ଏବଂ କୋକସରାରେ ଗତ 24 ତାରିଖ ରାତି 9ଟାରୁ ବର୍ଷା ଆରମ୍ଭ ହେଲା ଏବଂ ଆଜି ସକାଳେ ଏବେ ମାପବା ପର୍ଯ୍ୟନ୍ତ 135 ମିଲିମିଟର ବର୍ଷା ହେଇଛି କୋକସରାରେ, ଯେନ୍ଟାକି ଦୁଃଖର କଥା। ଚାଷୀ ଆଜି ଅମଲ ନେଇ କରିପାରିଲା, ଧାନ କାଟିକରି କର୍ପା ଅଛେ, ଜମିରେ ଭରା ଅଛେ, ଜମିରେ କର୍ପା ଅଛେ, ଖଲାରେ ଅଛେ, ମଣ୍ଡିରେ ବି ନେଇଛନ୍ ଯେନ୍ମାନେ, ସମସ୍ତଙ୍କର ପୁରା ଭିଜିକରି ଗଜା ହେଇଯାଇଛି। ତ ଏଇଟା ଦୁର୍ଭାଗ୍ୟର କଥା। ସରକାର ଯଦି ଚାଷୀକେ ସହଯୋଗ ନେଇ କରବେ, ଶସ୍ୟ ବୀମା ନେଇ ଦେବେ, ଇନପୁଟ ସବସିଡି ନେଇ ଦେବେ ଏବଂ ମାଗଣାରେ ଯଦି ରବି ଫସଲ ପାଇଁ ଯଦି ବିଭିନ୍ନ ପ୍ରକାର ପନିପରିବା ଏବଂ ମୁଗ, ବିରି, ହରଡ଼ ଡାଲି ଯଦି ଜାତୀୟ ଜିନିଷ ଯଦି ନେଇ ଦେବେ, ତୈଳ ଜାତୀୟ ଜିନିଷ ଯଦି ନେଇ ଦେବେ ବେଲେ ଚାଷୀ ମାନେ ହତାଶ ହେଇକରି ଦାଦନ ଖଟିଯିବାଟା ଛଡ଼ା ଆଉ କିଛି ନେଇ ସେ। ତେଣୁକରି ଆମେ ସରକାରକେ ନିବେଦନ କରୁଛୁ, ଆଜି ଯେନ୍ ଆମର ବ୍ଲକରେ, କୋକସରା ବ୍ଲକରେ ସମଗ୍ର ଚାଷୀ, ଆଜି ଏଇ କୋକସରା ବୋଲି ନେଇ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଜାଗାରେ ଲୋକେ ଧାନ ବିକ୍ରି ନେଇ କରିପାରିଲାର। ଆଉ ଆଜିର ଦିନରେ 10% ଚାଷୀ ଏକା ଧାନ ବିକ୍ରି କରିପାରିଛନ୍। ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛେ। ଆଉ କେତେ ମଣ୍ଡିରେ, ଖୋଲା ମଣ୍ଡି ଯେନ୍ଟାକି ଝରିଆଗୁଡ଼ା, ବଡ଼ପୋଡ଼ାଗୁଡ଼ା, ଆପଣଙ୍କର ଖୁଣ୍ଟିଆ, ଆଉ ଅନେକ ମଣ୍ଡି ଅଛେ, କାଶୀବାଲ, ତ ଖୋଲା ମଣ୍ଡିରେ ଲୋକ ଧାନ ରଖିଛନ୍ ଏବଂ ଖୋଲା ମାନଙ୍କରେ ବି ରଖିଛନ୍ ଧାନ ଅଜସ୍ର ପରିମାଣରେ, ଲକ୍ଷ ଲକ୍ଷ ମାନେ ହଜାର ହଜାର କୁଇଣ୍ଟାଲ ହେବ। ସେ ଧାନ ବି ଆଜି ପୁରା ଭିଜି କରି ଇ ଅବସ୍ଥା ହେଇଯାଇଛି। ତ ଏଇ ଆଣ୍ଠୁଏ ପାଣି ଯେନ୍ ଯାଉଛେ, ଆପଣମାନେ ନିଜେ ଦେଖୁଥିବେ ଯେ ଇ ଅବସ୍ଥାରେ ଚାଷୀ ହାହାକାର ଅବସ୍ଥାରେ, ମର୍ମାହତ ଅବସ୍ଥାରେ ଅଛି। ଚାଷୀକେ ଯଦି ତତ୍କାଳ ରିଲିଫ ନାଇଁ ଦିଆଯିବା, ମାନେ ତତ୍କାଳ ଯଦି ଚାଷୀକେ ସହଯୋଗ ନାଇଁ କରାଯିବା ବେଲେ ଚାଷୀ ହାହତାଶ ଭିତରେ ମର୍ମାହତ ହେଇକରି ଦାଦନ ଖଟିଯିବା।